ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଏପରି ସମୟରେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ତାପମାତ୍ରା ବେଶ୍ ହ୍ରାସ ପାଇଛି। ଯାହା ଜଣାପଡ଼ିଛି, ଏଠାରେ ତାପମାତ୍ରା 4 ଡିଗ୍ରୀକୁ ଖସି ଆସିଛି।
ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା, କଲବଲ କରୁଛି ଶୀତ। ଘନ କୁହୁଡ଼ି ସାଙ୍ଗକୁ ତୁଷାରପାତ, ଯାହାକି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ଶୀତର ପ୍ରକୋପ ବଢ଼ିଥିବା ଦେଖିବାକୁ ମିଳିଛି। ଏଠାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀରେ ପହଞ୍ଚିଛି। ଗତ 20 ତାରିଖରେ ବାରହାକାମୁଡ଼ା ଓ ଚହଲାରେ ତାପମାତ୍ରା 4 ଡିଗ୍ରୀ ଥିବାବେଳେ ନଅଣା ଓ ବରେହିପାଣିରେ 6 ଡିଗ୍ରୀ ଓ ଯଶୀପୁରରେ 7 ଡିଗ୍ରୀ ଥିଲା। ତେବେ ମଙ୍ଗଳବାର ବାରହାକାମୁଡ଼ାରେ 5 ଡିଗ୍ରୀ, ନଅଣାରେ 6 ଡିଗ୍ରୀ ଓ ଚହଲାରେ 8 ଡିଗ୍ରୀ ଥିବା ସୂଚନା ଦେଇଛନ୍ତି ରେଞ୍ଜର ଅଧିକାରୀ ସୀତାରାମ ମାଝୀ। ତେବେ ଦିନକୁ ଦିନ ଶୀତର ପ୍ରକୋପ ବଢ଼ୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ କହି ରଖୁଛୁ କି ଗତବର୍ଷ ଶିମିଳିପାଳରେ ତାପମାତ୍ରା 0 ଡିଗ୍ରୀରେ ପହଞ୍ଚିଥିଲା।
ତାପମାତ୍ରା ହ୍ରାସ ପାଇବା ଯୋଗୁଁ ଏହାର ପ୍ରଭାବ ପର୍ଯ୍ୟଟନ ଉପରେ ପଡ଼ିଛି। ଦେଖାଯାଇଛି, ଶିମିଳିପାଳରେ ପର୍ଯ୍ୟଟକଙ୍କ ଯେପରି ଭିଡ଼ ଜମେ, ଏବେ ସେପରି ଭିଡ଼ ଜମୁନାହିଁ। ତେବେ ଆଶା କରାଯାଉଛି, ତାପମାତ୍ରା ବୃଦ୍ଧି ସହ ଶିମିଳିପାଳରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।